ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୁକ୍ତି ମ୍ୟାଥ୍ ଟ୍ୟୁସନ୍କୁ। ପିଲାମାନେ, ମ୍ୟାଥ୍ ତ ପଢ଼ିବା, ବଟ୍ ମ୍ୟାଥ୍ ପଢ଼ିବା ପୂର୍ବରୁ ଆମକୁ କିଛି ଜାଣିବାକୁ ହେବ। ସବୁ ମ୍ୟାଥ୍ କରିପାରିବା ଆମେ ଯଦି ଜାଣିଥିବା କନସେପ୍ଟ, କିଛି କିଛି କନସେପ୍ଟ ଯଦି ଜାଣିଥିବା। ଯେପରି ଗୋଟେ ଘରରେ, ଗୋଟେ ଘର ତିଆରି ବେଳେ ବହୁତ ସାରା ଇଟା ମିଶି ଗୋଟେ ଘର ତିଆରି କରନ୍ତି, ସେଇଭଳିଆ ଗୋଟେ ମ୍ୟାଥ୍ ପାଇଁ ବହୁତ ସାରା କନସେପ୍ଟର ଜରୁରୀ ରହିଛି। ଯେଉଁ କ୍ଲାସ୍ରେ ହୁଅନ୍ତୁ, ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ମଧ୍ୟ ଯେଉଁ କ୍ଲାସ୍ରେ ହୁଅନ୍ତୁ, ଯେତେ ବଡ଼ ହୁଅନ୍ତୁ, ଯେତେ ବଡ଼ ବଡ଼ ମ୍ୟାଥ୍ କରନ୍ତୁ, ଆପଣଙ୍କ ଲେବୁଲ୍ ଯେତେ ବଡ଼ ହେଉ, ଆପଣ ଯଦି ଛୋଟ ଛୋଟ କନସେପ୍ଟ ଭଲକି ଜାଣିଥିବେ, ଶିଖିଥିବେ, ପଢ଼ିଥିବେ, ତେବେ ଆପଣଙ୍କର ଯେକୌଣସି ମ୍ୟାଥ୍ ହେଉନା କାହିଁକି ବାଧା ସୃଷ୍ଟି କରିପାରିବ ନାହିଁ। ଆପଣ ବହୁତ ସହଜରେ ତାକୁ ସଲ୍ଭ କରିପାରିବେ ଯଦି ଆପଣମାନେ ଭଲ ଭାବରେ ସେ କନସେପ୍ଟ ଭଲ ଭାବରେ ପଢ଼ିଥିବେ, ଶିଖିଥିବେ, ଜାଣିଥିବେ। ଆମେ ଜାଣିଛେ, ଆମେ ତ ମ୍ୟାଥ୍ କରିବା, ଠିକ୍ ଅଛି। ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି, ମ୍ୟାଥ୍ ମାନେ କ'ଣ, କିଏ କ'ଣ ଜାଣିଛି ଦେଖିବା। ମୋ ମତରେ ମ୍ୟାଥ୍ କ'ଣ ଆପଣଙ୍କୁ ଥରେ ମୁଁ ଦେଖାଉଛି। ମ୍ୟାଥ୍ ଯାହାକି ଓଡ଼ିଆରେ ଆମେ କହୁ ଗଣିତ ବୋଲି, ଯାହାକୁ ଆମେ ଓଡ଼ିଆରେ କହୁ ଗଣିତ ବୋଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓଡ଼ିଆ ପିଲା ଓଡ଼ିଆରେ ହିଁ କହିବାଟା ଭଲ, ଓଡ଼ିଆରେ ପଢ଼ିବାଟା ହିଁ ଭଲ। ମ୍ୟାଥ୍କୁ ମୁଁ ଦୁଇ ଭାଗରେ ସବୁବେଳେ ବିଭକ୍ତ କରେ, କାହିଁକି ନା ଯେତେ ବଡ଼ ବଡ଼ ମ୍ୟାଥ୍ ଆସୁ ବା ଯେତେ ଛୋଟ ଛୋଟ ମ୍ୟାଥ୍ ଆସୁ, ଆମେ ଯଦି ତାକୁ ଠିକ୍ ଭାବରେ ବୁଝି ନ ପାରିବା ତେବେ ସଲ୍ଭ କରିପାରିବା ନାହିଁ। ତେଣୁକରି ମୋ ମତରେ ପ୍ରଥମ ଭାଗଟି ରହୁଛି ବୁଝିବା। ବୁଝିବା, ଛୋଟ ବଡ଼ କ୍ୱେଶ୍ଚନ୍ ଯାହା ବି ଆସୁ, ଆମେ ଯଦି ଭଲ ଭାବରେ ବୁଝିପାରିବା ତାହେଲେ ଆମେ କ'ଣ କରିପାରିବା ନା ତାର ସଲ୍ୟୁସନ୍ ବା ତାର ଆନ୍ସର୍ ଠିକ୍ ଭାବରେ ଖୋଲିପାରିବା। ତାପର କଥା ହେଉଛି ହିସାବ ଜାଣିଥିବା ଦରକାର। ହିସାବ ଜାଣିଥିବା ଦରକାର, ହିସାବ ଫାଷ୍ଟ ରହିବା ଦରକାର, ସ୍ପିଡ଼ ହେଇପାରୁଥିବା ଦରକାର, ଠିକ୍ ଭାବରେ ହେଇପାରୁଥିବା ଦରକାର, ତାହେଲେ ଯାଇ ଆମର ମ୍ୟାଥଟି ଠିକ୍ ହୋଇପାରିବ। ମ୍ୟାଥର ମାନେ ହେଉଛି ଏଇଆ ମୋ ମତରେ। ଆପଣମାନଙ୍କ ମତରେ କ'ଣ ମୁଁ ସେଇଟା ଜାଣିନାହିଁ, ବଟ୍ ମ୍ୟାଥ୍ ମାନେ ହେଉଛି ଯେକୌଣସି ମ୍ୟାଥ୍କୁ ଆମେ ସଲ୍ୟୁସନ୍ କରିବା ତେବେ ତାକୁ ବୁଝିବା ଦରକାର, ବୁଝି ସାରିଲା ପରେ ହିସାବ କରିବା ଜାଣିବା ଦରକାର। ଯଦି ଆମେ ଗୋଟେ କ୍ୱେଶ୍ଚନ୍ ବା ଗୋଟେ ପ୍ରଶ୍ନ ଆମକୁ ଅଛି, ଯଦି ବୁଝିନଥିବା, ଖାଲି ହିସାବ ଜାଣିଥିଲେ ଆମେ କରିପାରିବା ନାହିଁ। ଯଦି ଆମେ ହିସାବ ଜାଣିଥିବା, ବୁଝିନଥିବା, କୌଣସି ଗୋଟେ ପ୍ରଶ୍ନକୁ ବୁଝିନଥିବା, ତାହେଲେ ମଧ୍ୟ ଆମର ମ୍ୟାଥର ସଲ୍ଭ ଭୁଲ ହିଁ ବାହାରିବ। ତେଣୁ ଆମେ ଆଜି ପାଖରୁ ଗୋଟିଏ କଥା ଜାଣିବା, ବୁଝିବା ବି ଶିଖିବା, ହିସାବ କରିବା ବି ଶିଖିବା। କିନ୍ତୁ ପିଲାମାନଙ୍କର ଗୋଟିଏ ୱିକ୍ ରହିଯାଏ ଯେଉଁଟାକି ହିସାବ କରିବା ପାଖରେ। କୌଣସି ମ୍ୟାଥକୁ ବୁଝିଯାଆନ୍ତି କିନ୍ତୁ ହିସାବ କରିବା ଜାଣିନାହାନ୍ତି, ହିସାବ କରିବାରେ ଭୁଲ ରୁହେ। କ'ଣ ପାଇଁ ନା ସେମାନଙ୍କ ପାଖରେ ଗୋଟିଏ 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 କନସେପ୍ଟ ହିଁ ସର୍ଟ ଥାଏ, ଆଉ କିଛି ମୂଳଦୁଆର ହିଁ ସର୍ଟ ଥାଏ। ମୂଳଦୁଆ କ'ଣ, କନସେପ୍ଟ କ'ଣ, ତାକୁ ମଧ୍ୟ ଆମେ ଜାଣିବା। ମୂଳଦୁଆ କହିବାକୁ ଗଲେ ହିସାବ ଆମକୁ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ପିଲାମାନଙ୍କୁ ମୁଁ କହୁଛି, ପ୍ରଥମେ ଚାରୋଟି ପାଞ୍ଚଟି କଥାକୁ ମୁଁ ତୁମକୁ କହୁଛି, ସେଇଟା ଟିକେ ଧ୍ୟାନ ଦେବ। ପ୍ରଥମତଃ ହେଉଛି ଆମେ ଜାଣିଥିବା ପଣିକିଆ। ପଣିକିଆ ପ୍ରଥମେ ରହୁଛି ପଣିକିଆ, ଦ୍ୱିତୀୟରେ ରହୁଛି ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏତିକି ଆମେ ଯଦି ଏତିକି ଭଲ ଭାବରେ ଜାଣିଥିବା ନା, ହିସାବ ଯେକୌଣସି ଆସୁ, ଯେକୌଣସି ପ୍ରକାର ହିସାବ ଆସୁ, ଆମେ ବହୁତ ଜଲ୍ଦି ଉତ୍ତରଟି ଖୋଲିପାରିବା ଯଦି ଆମ ହିସାବ ଷ୍ଟ୍ରଙ୍ଗ ଅଛି, କାଲକୁଲେସନ୍ ଷ୍ଟ୍ରଙ୍ଗ ଅଛି, ହିସାବ ଯଦି ପରଫେକ୍ଟଲି କରିପାରୁଥିବା, ଏତିକି ଯଦି ଆମେ ନିପୁଣ ଥିବା, ଫଟାଫଟ ଫଟାଫଟ କରିପାରୁଥିବା, ତାହେଲେ କୌଣସି ମ୍ୟାଥରେ ଆମେ ଅଟକିବାନି। ଫାଷ୍ଟ କଥା ବୁଝି ତ ଯିବା ନା, ସମସ୍ତେ ବୁଝିବା, କିଛି ଅସୁବିଧା ନାହିଁ, କିନ୍ତୁ ହିସାବଟା ବି ଆମେ ଜାଣିବା ଦରକାର। ତେଣୁ ମୁଁ ଦୁଇଟା କଥା ଆପଣମାନଙ୍କୁ ପଢ଼େଇବି ପିଲାମାନେ, ଦୁଇଟା କଥା ମୁଁ ପଢ଼େଇବି। ତେଣୁ ଦୁଇଟା କଥାକୁ ହିଁ ଧ୍ୟାନ ଦେଇ ପଢ଼ିବା ଦରକାର। ଯଦି ଆମେ କୌଣସି ଦିନ ବି ଛୋଟ ଛୋଟ କନସେପ୍ଟ ବି ଆମେ ଛାଡ଼ିକି ଯିବା ନା, ଅବହେଳା କରିବା ନା, ଯଦି ଅବହେଳା କରିଦେବା ତାହେଲେ ଆମେ ନେକ୍ସଟ ଟାଇମ୍ କେବେ ପାଇବାନି। ପାଇ ତ ଯିବା, କିନ୍ତୁ ଯେଉଁ ସମୟରେ ଯେଉଁଟା ଶିଖିବା କଥା, ଜାଣିବା କଥା, ଯଦି ସେ ସମୟରେ ଆମେ ନ ଶିଖିବା, ନ ଜାଣିବା, ତେବେ ପରବର୍ତ୍ତୀ ସମୟରେ ଯଦି ବା ଶିଖି ଯାଉଛେ, କିଛି ଫଳପ୍ରଦ ହିଁ ହେଇପାରିବନି। ଗୋଟେ ଥାଏ ଟାଇମ୍, ଗୋଟେ ଏମିତିଆ ଜିନିଷ, ଯେଉଁ ଟାଇମ୍ରେ ଯେଉଁଟା ଶିଖିବା କଥା ସେଇଟା ଶିଖିବା ଦରକାର। ଯଦି ଆମେ ଟାଇମ୍ରେ ସବୁକିଛି ଶିଖିଯିବା, ଯେଉଁ ଟାଇମ୍ରେ ଯେଉଁଟା ଶିଖିବା କଥା ଶିଖିବା, ତାହେଲେ ଠିକ୍ ଅଛି। ଯଦି ସେଇ ଟାଇମ୍ରେ ଆମେ ସେଇଟା ନ ଶିଖିପାରିବା ବା ପରେ ଶିଖିବା, କୌଣସି ଫଳପ୍ରଦ ହିଁ ହେବ ନାହିଁ। ତେଣୁ ଆଜିଠୁ ସମୟ ନଷ୍ଟ ନକରି କିଛି କିଛି କନସେପ୍ଟ ଆମେ ଆଜିଠୁ ଶିଖିବା, ଠିକ୍ ଅଛି? ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ସଂଖ୍ୟା, ଅଙ୍କ, ଅଙ୍କ ସଂଖ୍ୟା। ପିଲାମାନେ, ଆଜି ପଢ଼ିବା ଅଙ୍କ ସଂଖ୍ୟା। କ'ଣଟା ଅଙ୍କ ସଂଖ୍ୟା? ଅଙ୍କ କ'ଣ, ସଂଖ୍ୟା କ'ଣ, କ'ଣ ପଢ଼ିକି ଆସିଛ, ଆଜି ଆଉ ଟିକେ ଦେଖିବା। ତୁମେ ଜାଣିଛ ଅବଶ୍ୟ, କିନ୍ତୁ ଅଙ୍କ ସଂଖ୍ୟା କ'ଣ ସେଇଟା ମୁଁ ତୁମକୁ ଟିକେ ଜଣାଉଛି। ଯାହା ଜାଣିଛ ସେଇଆ, କିଛି ଅଧିକା ନୁହେଁ। ମୋ ଭାଷାରେ ମୁଁ ଆପଣମାନଙ୍କୁ ଟିକେ ବୁଝାଇବି। ଅଙ୍କ 9ଟି ଥାଏ। 1, 2, 3, 4, 5, 6, 7, 8, 9। ଅଙ୍କ ଆମର 9ଟି ଥାଏ। 1ଠୁ ଆରମ୍ଭ ହୁଏ, 9ରେ ଶେଷ ହୁଏ। କହିବାକୁ ଗଲେ ଅଙ୍କ ସଂଖ୍ୟା 9ଟି ଆମେ ଜାଣିଛେ, ବଟ୍ ସଂଖ୍ୟା କେତୋଟି ଆମେ କହିପାରିବା ନାହିଁ। ସଂଖ୍ୟା ପ୍ରାୟତଃ ଅସଂଖ୍ୟଟି। ସଂଖ୍ୟା କେଉଁଠୁ ନା 1ଠୁ ଷ୍ଟାର୍ଟ ହୁଏ, କେତେବେଳେ ସରେ ତା ଠିକ୍ ଠିକଣା ନାହିଁ, କେତେବେଳେ ଯାଇଛି ବି ତା ଠିକ୍ ଠିକଣା ନାହିଁ। ତେଣୁ ଆମେ ସଂଖ୍ୟାକୁ ଯଦି ଦେଖିବା, ସଂଖ୍ୟା ଅସଂଖ୍ୟଟି ଅଛି, ଅସଂଖ୍ୟଟି ଅଛି, ବଟ୍ ଅଙ୍କ 9ଟି ଅଛି। ଅଙ୍କକୁ ନେଇ ହିଁ ସଂଖ୍ୟା ତିଆରି ହେଇଥାଏ। ତୁମେମାନେ ଆଗରୁ ମଧ୍ୟ ଜାଣିଛ, ଅଙ୍କକୁ ନେଇ ସଂଖ୍ୟା ତିଆରି ହେଇଥାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଭଲ ଭାବରେ ତ ତୁମେ ଜାଣିଛ। ଠିକ୍ ଅଛି, ମୁଁ ତୁମମାନଙ୍କୁ କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହା କୁହାଯାଏ। ତୁମେମାନେ ମୋତେ କହିବ, ସାର୍ ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ଅଙ୍କକୁ ନେଇ ଗଠିତ ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ମୁଁ ଯଦି କହିବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ, ତାହେଲେ ତୁମେମାନେ କହିବ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ତେଣୁ ସେହିପରି ଯେତୋଟି ଅଙ୍କକୁ ନେଇ ଆମେ ସଂଖ୍ୟା ତିଆରି କରିଥିବା ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ କୁହାଯିବ। ସପୋଜ ମୁଁ କହିବି 359, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଗୋଟିଏ, ଦୁଇଟି, ତିନୋଟି ଅଙ୍କ ହିଁ ଏଠି ଉପଲବ୍ଧ ଅଛି। ତେଣୁ ଏହାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଏଇଟା ତ ଆମେ ଜାଣିଛେ। ଠିକ୍ ଅଛି, ଆଉ କିଛି ନୂଆ ଆଜି ପଢ଼ିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକିନା ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ ଯେତେ ଅଙ୍କକୁ ନେଇ ସଂଖ୍ୟାଟିଏ ଗଠିତ ହେଇଥିବ ତାହାକୁ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଆମେ କହିବା। ତ ଚାଲ ମୁଁ ତୁମକୁ ଯଦି କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଙ୍କ ବିଷୟରେ ଟିକେ ଜାଣିଦେବା। ଠିକ୍ ଅଛି, ମୋତେ ତାହେଲେ କୁହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଛି, କେଉଁଠି ଶେଷ ହୋଇଛି? ଆରାମସେ କହିପାରିବା ଆମେମାନେ 1ଠୁ ଆରମ୍ଭ ହେଇଛି, 9ରେ ଶେଷ ହୋଇଛି। ମୁଁ ଯଦି ପଚାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଛି, କେଉଁଠି ଶେଷ ହୋଇଛି, ତାହେଲେ ମୁଁ କହିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ ଆରମ୍ଭ ହେଇଛି, 99 ଠାରୁ ଶେଷ ହେଇଛି। ସେଇଭଳିଆ ଯଦି ପଚରାଯାଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ କେତେ ପର୍ଯ୍ୟନ୍ତ, ତାହେଲେ ଆମେମାନେ କହିପାରିବ କି 100 ଠାରୁ ଆରମ୍ଭ କରି 999 ପର୍ଯ୍ୟନ୍ତ। ସେଇଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଠାରୁ ଆରମ୍ଭ କରି 9999 ପର୍ଯ୍ୟନ୍ତ। ସେଇଭଳିଆ ଯଦି କୁହାଯିବ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଅୟୁତ ଠାରୁ ଆରମ୍ଭ କରି 9 ଅୟୁତ 9999 ପର୍ଯ୍ୟନ୍ତ। କିନ୍ତୁ ଏତେ ତ ଆମେ ଜାଣିଛେ, ବଟ୍ ଏଇଥିରୁ ଆଉ କିଛି କ୍ୱେଶ୍ଚନ୍ ଯାହାକି ଆମେ ଆଜି ଜାଣିବା। ଯଦି ପଚରାଯାଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ ଆରମ୍ଭ 9 ପର୍ଯ୍ୟନ୍ତ ଶେଷ, ତାହେଲେ 1ଟାକୁ ହିଁ କହିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଉ 9ଟାକୁ ହିଁ କହିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଆକୁ କହିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, କ୍ଷୁଦ୍ରତମ, ଆକୁ କହିବା ବୃହତ୍ତମ, ବୃହତ୍ତମ। ଠିକ୍ ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆକୁ କହିବା କ୍ଷୁଦ୍ରତମ, କ୍ଷୁଦ୍ରତମ, ଆକୁ କହିବା ବୃହତ୍ତମ। ପିଲାମାନେ, ବଟ୍ କ୍ଷୁଦ୍ରତମ ବୃହତ୍ତମ କ'ଣ? କ୍ଷୁଦ୍ରତମ ହେଉଛି ସବୁଠାରୁ ସାନ, ବୃହତ୍ତମ ହେଉଛି ସବୁଠାରୁ ବଡ଼। ଏହାର ଅର୍ଥ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଦେଖାଯାଏ, ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ୍ଷୁଦ୍ରତମ ହେଉଛି 1 ଆଉ ବୃହତ୍ତମ ହେଉଛି 9। ଯଦି କୁହାଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ୍ଷୁଦ୍ରତମ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ୍ଷୁଦ୍ରତମ କିଏ? କ୍ଷୁଦ୍ରତମ ସଂଖ୍ୟାଟି 10, ବୃହତ୍ତମ ସଂଖ୍ୟାଟି 99, କାରଣ 10 ଠାରୁ ଆରମ୍ଭ ହୋଇଛି, 99 ଠାରୁ ଶେଷ ହୋଇଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି କହିବା ତାହେଲେ ହେବ 999, କ୍ଷୁଦ୍ରତମ ଯଦି କହିବା ତାହେଲେ ହେବ 100, କାରଣ 100ଠୁ ଆରମ୍ଭ ହେଉଛି, 999ରେ ଶେଷ ହେଉଛି। ଏଇଭଳି ଯଦି ଆମେ ଆଗକୁ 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 ଯିବା, ଦେଖିବାକୁ ପାଇବା କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ, କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ, କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ 1 ହିଁ ଗୋଟିଏ ରଖାହେଲା, କାରଣ 1 ରହିଲା ବେଳେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କମ୍ପ୍ଲିଟ୍, ବୃହତ୍ତମ ବେଳେ ଗୋଟିଏ ହିଁ ନ ରଖିଦେଲେ। ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷେତ୍ରରେ କ୍ଷୁଦ୍ରତମ ଯଦି ନେବା, ପ୍ରଥମତଃ 1 ଆଣିବା, ପ୍ରଥମତଃ ଆମେ 1 ଆଣିବା, କିନ୍ତୁ ଦୁଇ ଅଙ୍କ ପୂରଣ କରିବା ପାଇଁ ଆମେ ଆଉ ଗୋଟିଏ ଶୂନ ବସାଇବା। ଦୁଇ ଅଙ୍କ ଯଦି ପୂରଣ ହେଇଯାଉଛି ତାହେଲେ ତା'ର କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ବୃହତ୍ତମ ସଂଖ୍ୟା ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥାଉ ନା କାହିଁକି ସେତିକିଟା 9 ବସାଇଦେବା, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9। ସେଭଳି ଯଦି ତିନି ଅଙ୍କ ବିଶିଷ୍ଟ କଥା ଦେଖିବା, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲେଖିଦେବା, ତିନି ଅଙ୍କ ପୂରଣ କରିବା ପାଇଁ ଆଉ ଦୁଇଟି ଶୂନ ବସାଇଦେବା। ତେଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନୋଟି 9। ଯଦି କ୍ୱେଶ୍ଚନ୍ ପଚରାଯାଏ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ତାହେଲେ ଆମେ ଆରାମସେ କହିଦେଇପାରିବା 1, ତାପରେ ପାଞ୍ଚ ଅଙ୍କ ପୁରା କରିବା ପାଇଁ ଚାରୋଟି ଶୂନ ବସାଇ ଦେବାର ଅଛି। କେତୋଟି ଶୂନ ବସାଇ ଦେବାର ଅଛି? ଚାରୋଟି। ତାହେଲେ ଆମେ ପାଇପାରିବା ଯେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଞ୍ଚଟା 9, ଆମେ ଆରାମସେ କହିଦେଇପାରିବା। ବହୁତ ସାରା କ୍ୱେଶ୍ଚନ୍ ଆସେ, ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କନଫ୍ୟୁଜ୍ ହେଇଯାଆନ୍ତି। ପଚାରିଦେବେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ତାହେଲେ ଆମେ କ'ଣ କରିବା? ସେଇଭଳି 1 ଲେଖିଦେବା, ଆଠ ଅଙ୍କ ଯେହେତୁ କହିଛି ଆଠ ଅଙ୍କ କ୍ଷୁଦ୍ରତମ ସଂଖ୍ୟା, ତେଣୁ ଆଠଟି ଅଙ୍କ ପୁରା ହେବା ପର୍ଯ୍ୟନ୍ତ ଶୂନ ବସେଇ ଚାଲିବା। ତାହେଲେ 1 ତ ଗୋଟିଏ ପଳେଇଲା ନା, ଆଉ ତାହେଲେ କେତୋଟି ଶୂନ ବସେଇବା? ସାତଟି ଶୂନ ତାହେଲେ ବସେଇଦେବା। 3, 4, 5, 6, 7, ଇଏ ହେଇଯିବ ଆମର ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଯଦି କୁହାଯିବ ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଆଠଟି 9 ହିଁ ଲେଖିଦେବା। 1, 2, 3, 4, 5, 6, 7, 8। ଏହି ହେଉଛି କଥା। ସହଜରେ ଆମେ ଜାଣିପାରିବା ଯେ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ। ପିଲାମାନେ, ଆମେ ତ ଜାଣିଲେ ଅଙ୍କ ସଂଖ୍ୟା ବିଷୟରେ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ବୃହତ୍ତମ ସଂଖ୍ୟା। କିନ୍ତୁ ପରୀକ୍ଷାରେ କିଛି କିଛି କ୍ୱେଶ୍ଚନ୍ ଆସେ, ଏକ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ଆଠ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। କିନ୍ତୁ ତା ପାଇଁ ଆମକୁ ବହୁତ ସମୟ ଚାଲିଯାଏ, ତାକୁ ଆମେ ଖୋଲିବାରେ ବହୁତ ସମୟ ଚାଲିଯାଏ, କାହିଁକି ନା ଆମେ ତାକୁ ଗୋଟିଏ ପୁରୁଣା ପଦ୍ଧତିରେ ହିଁ କରୁ। ଆଜି ଆମେ ଗୋଟିଏ ନୂଆ ଟ୍ରିକ୍ ହିଁ କହିବି, ଟ୍ରିକ୍ କହିବାକୁ ଯାଉଛି। ସେଇ ଟ୍ରିକ୍ରେ ହିଁ ତୁମେମାନେ ବହୁତ ଭଲ କି ଏଇ କ୍ୱେଶ୍ଚନ୍ ଗୁଡ଼ିକର ଫଟାଫଟ ଆନ୍ସର୍ ଦେଇପାରିବ। ଠିକ୍ ଅଛି, ମୁଁ ଯଦି କହୁଛି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା ଆମେ ଜାଣିଛେ, ଆରାମସେ ବସାଇ ଦେଇପାରିବା 9ଟି। ମୁଁ ଯଦି କହିବି ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତୁମେମାନେ କ'ଣ କରିବ ନା ଲକ୍ଷ୍ୟ କରିବ କି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ବା ବୃହତ୍ତମ ସଂଖ୍ୟାଟି 99। କିନ୍ତୁ ତୁମେ ଆଉ ଗୋଟେ କଥା ଲକ୍ଷ୍ୟ କରିବ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9 ଅଛି। 1 ପାଖରୁ ଆରମ୍ଭ କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ପର୍ଯ୍ୟନ୍ତ ରହିଛି। ତୁମେ କ'ଣ କରିବ ନା ଟୋଟାଲଟା ନେବ 99, ସେଥିରୁ ଫେଡ଼ିବ। କ'ଣ ଫେଡ଼ିବ ନା ଏକ ଅଙ୍କ ବିଶିଷ୍ଟ ଯେତିକି ସଂଖ୍ୟା ଅଛି ବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ତା ଦେହରୁ କ'ଣ କରିବ? ଫେଡ଼ିବ। ଫେଡ଼ିଲେ କ'ଣ ହେଇଯିବ? 90। ତାହେଲେ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ବୋଲି ତୁମେ ବାହାର କରିପାରିବ। ତାହେଲେ କେତୋଟି ଅଛି? 90ଟି। ପାଞ୍ଚ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତାହେଲେ ତୁମେମାନେ କ'ଣ କରିବ? ସେଇଭଳିଆ କରିବ ନା କ'ଣ ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବ ପାଞ୍ଚଟି 9, ସେଥିରୁ କେତେ ଫେଡ଼ିବ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ କରିବା ଆମେ? ବିୟୋଗ କରିବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ କଲେ? ବିୟୋଗ କଲେ ବାହାରି ପଡ଼ିବ କେତେ? 9 ଅୟୁତ ବା 90,000ଟି। ଏଇଆ। କିନ୍ତୁ ମୁଁ ତୁମମାନଙ୍କୁ ଆଜି ଶିଖେଇବି ଗୋଟେ ଛୋଟିଆ ଟ୍ରିକ୍, କିଛି କରିବାର ନାହିଁ, କ୍ୱେଶ୍ଚନ୍କୁ ଦେଖିଲା ମାତ୍ରେ ହିଁ ଆନ୍ସର୍ ଆମ ପାଟିରୁ ବାହାରି ପଡ଼ିବ। ତାହେଲେ ଆମେ ଜାଣିଲେ କ'ଣ କେତୋଟି ଅଛି? 90,000 ବା 9 ଅୟୁତଟି। ମୁଁ କିନ୍ତୁ ବର୍ତ୍ତମାନ ଶିଖେଇବି ବଢ଼ିଆ ଛୋଟ ଟ୍ରିକ୍ସଟେ, ତାକୁ ଭୁଲିବ ନାହିଁ। ମୋତେ ଗୋଟେ କଥା କୁହ, ଯେତେବେଳେ ମୁଁ କହିଲି କି ଏକ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତେଣୁ ଗୋଟେ 9 ଲେଖିଦେଲେ। ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତାମାନେ ଗୋଟିଏ 9 ଲେଖିଲେ ଆଉ ଦୁଇ ଅଙ୍କ ଫୁଲ୍ ପାଇଁ ଆଉ ଗୋଟିଏ ଶୂନ ଲେଖିଲେ। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆକୁ ଆମେ କରିପାରିବା କି? ଗୋଟିଏ 9 ଆଉ ପାଞ୍ଚ ଅଙ୍କ ଫୁଲ୍ କରିବା ପାଇଁ ଚାରୋଟି ଶୂନ ହେଇଗଲା ନା ଆମର ଆନ୍ସର୍। ପିଲାମାନେ, ଯଦି ତୁମେ ତାହେଲେ ଏଇ ଫର୍ମୁଲାଟିକୁ ବା ଟ୍ରିକ୍ସଟିକୁ ଜାଣିଦେଲ, ତାହେଲେ ମୋର ଆଉ ଦୁଇଟି କ୍ୱେଶ୍ଚନ୍ ତୁମେ ନିଜେ ହିଁ ଆନ୍ସର୍ ଦେବ। ଠିକ୍ ଅଛି? ମୋତେ ତାହେଲେ କୁହ, ଆଠ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ଜଲ୍ଦି। ତାପରେ କ୍ୱେଶ୍ଚନ୍ ହେଉଛି 12 ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। ଯଦି ଯିଏ ଆନ୍ସର୍ଟି ଜାଣିପାରୁଛି, ଫଟାଫଟ ଜାଣିପାରୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦିଅ। ଆଜିର କ୍ଲାସ୍କୁ ଏଇଠି ରଖିବା। ଯଦି ତୁମମାନଙ୍କର କିଛି ଡାଉଟ୍ ରହିଯାଇଥାଏ ବା କିଏ କେଉଁଠି ବୁଝି ନପାରିଥାଏ, ତେବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର।